ଅଛି ଶମ୍ଭୁ ଶମ୍ଭୁ।
ପାମ୍ବୁ ପାମ୍ବୁ।
ତମେ କହିଲୁ ବେଟା, ତମେ କହିଲୁ, ତମେ କହ।
ତମେ କହ।
କହିଲୁ ତମେ।
କହିଦେ ବାପା।
କହିଦେଲୁ।
ତମେ।
କହ ବେଟା, ତମେ କହିଲୁ ବେଟା, ମୋ ପିଲା ତମେ କହିବାର ଅଛି ନା, କହିଲୁ ବେଟା, କହିଲୁ, କହିଦେ ତମେ।
ତମେ।
ତମେ ଆଇବନି, ପମେ କହିବ।
ତମେ ଗେଲ କରନି, ତମେ କହ।
କହିବ, କହିଦେଲ ବାପା। ତମ୍ବେ।
ଆଙ୍କିରେ ବେଟା।
ତମେ। ପମେ ପମେ କହୁଛି।
ବେଟା, ଏଇ ରୁଦ୍ର ଶୁଣ, ମୁଁ କହୁଛି କଣ। ଆଙ୍କିଏ ରେ?
କିଏ ରେ ମୁଁ?
କିଏ ରେ?
ଆଟା ଆଟା।
ଏଟା ବଡ ଅଭଦ୍ରଟା।
କିଏ ରେ ମୁଁ? କିଏ ଲୋ? ଆତ୍ତା କହିଦେ। ଛୋଟ କାହ୍ନା ନାଇଁ କି? ଆଉ କାହ୍ନା ଭଳିଆ ରହିଲା। ପ୍ରାୟ ଗୋଟେ ଭଳିଆ ନାଇଁ ଭାଉଜ?
ହୁଁ, ସବୁ ଗୋଟେ ଭଳିଆ। ତା ଫଟୋ ଆ ଫଟୋ ସବୁ ଦେଖି।
ଟିକେ ତାର ଅଲଗା ଫେସ୍, ଆ ଟିକେ ନହେଲେ ସବୁ ଗୋଡ଼ ହାତ ସବୁ ଆଙ୍କିଲା ବି। କିଏ ବାଥରୁମ ଗଲା ଭାଇ?
ସୁମନ ଯାଇଥିବ ପରା। ନା, ସୁମନ ଯାଇଛି।
ଯାଇଛନ୍ତି।
ହଁ।
ବ୍ରସ୍ ବାହାର କରୁଛ ନା?
ହଁ, ବ୍ରସ୍ ବାହାର କର।
ନାଇଁ ତ।
ତମର ତ ଭାଲୁ ଭଳିଆ ନଖ ରଖିଥିଲା ଆଉ।
ମୁଁ ତ କାଟି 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 ଆଜି କାଟିଲା ଆଉ ଗୋଡ଼ଟା କଟିବ ଦେଖିଲ।
ନା ବେ, ଆଉ ମାଂସ ଲଗେଇ କଟିବ କି? ସାଇଜ କରିଦଉନ।
ସାଇଜ ଲାଗିବ।
ଆଣିବି କି ସାଇଜ କରିବାଟା? ଆଣିଦେବି କି ସାଇଜ କରିବାଟା?
ନାଇଁ ତ, ନାଇଁ ତ, ନାଇଁ ନଖ।
ଏଇ ଚାଲୁନୁ, ତୁ ବସିବୁ ନା କଣ? ମୋବାଇଲଟା ରଖେ।
ହଉ ଭାଉଜ ପାଅ।
ତାକୁ ନ କଲେ ଯାଏଁ ଯିବନି ମା।
ମତେ ନୂଆ ଜଣ ଆଉ କାହିଁକି ଜଣେ ରହିବ ବୋଲେ ହବନି, ଆଉ ଚାଲ ତୁ ରହିଯିବ।
କଣ?
ନେ।
ମତେ ଭାଇରେ, ମତେ ଭାଇ ଗଧା।
ସବୁ ନବା କହୁଛନ୍ତି।
କିଏ କହୁଛି?
ବାପା।
ବାପାର ବେଶୀ ନଖ।
ସେଇଟା ମୋ ଡ୍ରେସଟା। ଛି ଛି ଛି।
କଣ କରୁଛୁ ରେ? କଣ କରୁଛୁ? କଣ କରୁଛୁ? କଣ କରୁଛୁ? କହୁଛୁ। ମାରିବି ଗୋଟେ।
ହେଲା।
ଏ ନାଇନ ପୁଅ ନା ଝିଅଟି।
ଆଉ ଝିଅଟି।
ନାଇନକୁ ପୁଅ ଲୋଡ଼ା ଥିଲା, ଝିଅ ହେଇଗଲା ଯେ ସେତେ ଚିନ୍ତା ପରା ଦିନ ରାତି।
ହୁଁ।
ଏ କଣ କରିବି? ଗାଡ଼ି ଫେରିଦେବି କରୁଛି କାର।
ଦେଖିକି ପଚାରେ କିଏ ଫେରିବି ବୋଲି କହୁଥିଲା।
ରାଗରେ।
ହଁ।
ମୁଁ କହିଥାନ୍ତା ନା, ମୁଁ ତାକୁ ସକାଳୁ କହିବି।
ସିଏ କହିଲେ, ସିଏ ତ ମନା କରୁଛି ମତେ, କହୁନ କହୁନ ମୁଁ କରିଦେବି।
ସେ ଯଦି ରାଗି ବୋଲି କହିଲେ ମନା କରିଥିବ ଆଉ।
ସେ ଡରି ଯାଉଛି, ପାପ ଡରି ଯାଉଛି, ତା କାହିଁ ଡରିବୁ ବାରମ୍ବାର ବୋଲି ମୁଁ ହେଲେ ଧ୍ୟାନ ଦେଲିନି। ମୁଁ ତ ଘରକୁ ଯିବି, ଭାଇ ତ ଗାଡି ଦେଖିବେ, ମୁଁ ସେ ଉଦ୍ଦେଶ୍ୟରେ ମୁଁ ମାତ୍ର ସବୁ କାମ ସରିଲା ପରେ ଭାଇ ଘରକୁ ଲାଷ୍ଟ ଯିବି କହିଲି।
ନାଇଁ, ମୁଁ ସାଙ୍ଗେ ସାଙ୍ଗେ କହିଲି, କହିଲି ଜଲ୍ଦି।
ବ୍ୟସ୍ତ ରହେ ନା ତୁ, ପିଟି ହେଇଯା କୋଉଠି ଯାଇକିରି 10ଟା ରାତି ମୁଁ ଅନିଲ ଭାଇରୁ ଯିବି, ଲୋଡ଼ା ରହିବି।
ମମି ବଟା।
ହଁ, କର।
ନାଇଁ, ମତେ ବି କହିଦେଲେ ମୋ ମାଇନା କହିଦେବି ମୁଁ ରହିବାର କଥା ଇଏ ମୁଁ କହିବି।
ତ ସେ ତ ନାଇଁ, ତୋ କାମ ସରିଲା ବୋଲି ନିତ୍ୟ କାମ ତୋତେ କହିବାକୁ ପଡ଼ିବ।
ମୋବାଇଲ ନା, ମୋବାଇଲ ନା।
ଯାଉନ ତ, ମୁଁ ତମକୁ କହିଲି ନା ସେଇ।
ମେଞ୍ଚେ ଖଣ୍ଡେ ଆଣିଦେଇଛ। ନେଟ୍ ଅର୍ଡ଼ର କରିଦେଇଛି, ନେଟ୍ରେ ଅର୍ଡ଼ର କରିଦେଇଛି।
ଏଇଟା ବି ଏଥିରେ ରଖିଦେଇଥାଉଛି। ନେଟ୍ରେ ଟିନା ଦିଦି, ହଁ, ଏଟା ନେଟ୍ରେ ନାହିଁ, ଆମର ମୟୂର ଟାୱାର ନାହିଁ କି ବ୍ରହ୍ମପୁରରେ?
ହଁ ହଁ।
ସେଇଠି ଦେଖ, ସେମ୍ କଲର।
ଫୋନ ଦବ କି ମମି? ତୋ ଫୋନ କାଇଁ
ହଁ।
ମତେ ଆଉ କୋଉ କଲର ମାନୁନି ଭାଉଜ,
ରେ ବେଟା?
ହଁ, ନାଇଁ ତ ଗୋରାକୁ ଏଇଟା ଭଲ
ତୋ ଫୋନଟା କାଇଁ?
ମତେ ରେଡ୍ ଏକା
ମାନୁଛି।
ଚୋରର ଫୋନଟା ଥିଲା।
ମାନୁଛି, ମେନ୍ ହେଲା ସେଇଟା।
ହଁ, ଏଇଟା ପିଙ୍କଟା, ରେଡ଼ଟା ତମକୁ ଭଲ ମାନୁଛି।
ଦେଖ, ଏବେ ରେଡ୍, ଏଇଟା ପିଙ୍କ ଦୁଶୁଛି ନା, ଏଇଟା ଯଦି ଟିକେ ତା ଉପରେ ଲଗେଇଦବନି କି ପୁରା ଅଲଗା କଲର ହେଇଯାଉଛି ଦେଖ।
ବ୍ୟାଟେରୀ ସରିଯାଇଛି ତାର କି? ଚାର୍ଜ ଚାର୍ଜ
ହଁ ନା, ମୁଁ ଏତେ ଲଗାଉନି, ଗୋଟେ ଦିଟା ଟିକେ ଲଗେଇଦେଲା। ତୁ ଯାର ବେଟା, ପାଠ ପଢିବୁ, ମାଡ଼ ଖାଇବୁ, ଜାଣିଛୁ ନା ତୁ?
ନାଇଁ।
କୋଉଟା ଚାର୍ଜ ବସେଇଦେବି? ଏ ତ ନମ୍ବରଟା ଆତାକୁ ଦେଇ ଦେଇଥା, ଆଉ ମୋ ଫୋନଟା ନ ଲାଗିଲେ ତୋ ଫୋନକୁ କଲ୍ କରି।
ମମି, ୟାର ଇଏ କା ପାସୱାର୍ଡ ଅଛି? ତମେ ଜାଣିଛ କି ପାସୱାର୍ଡ?
କଣ passport?
Passport number.
car ଇମା ଆକୁ
password ନା ପାସପୋର୍ଟ?
Password.
Phone ଅଛି କି?
ହଁ, ତାର ଗୋଟେ ଫୋନ ଅଛି।
ଆଗର ଫୋନଟା ଏଇଟା।
ତୋ ନମ୍ବର ଦେଇଥିଲୁ ବେଟା ତାକୁ?
ପାସୱାର୍ଡ ମୁଁ ସବୁ ଖୋଲି ପାରୁନି।
ବେଟାରେ, ଏ ବେଟା, ତୋ ନମ୍ବରଟା ଦେଇଦେ ଆତାକୁ। ହାଇ କହିଦେଲୁ, ହାଇ କହିଦେଲୁ ବେଟା। ହାଇ କହିଦେ ବେଟା, ମୋବାଇଲରେ ବି ହାଇ କହିଲୁ।
ମେସେଜ କରିବାର ହେଲେ ଜଣା କି?
ହୁଁ, ନାଇଁ ମା, ତାକୁ ସେଟା କିଛି ହଉନି ଯେ ତାକୁ ଧରିଛି ତା ସେ ଫୋନ।
ନାଇଁ, ହଉଛି
ରଶ୍ମିର ମାକୁ ଦେଲା କି ଟିକେ।
ହଁ।
ଚାର୍ଜ ନାହିଁ ତାଇରେ।
ଆଉ ତାକୁ ଗୋଟେ ମୋବାଇଲ ଦେଇଛନ୍ତି କି?
ବୁଝିଲି, ହଁ, ତା ବାପା ଯୋଉ ଧରିଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ ଟା, ଯୋଉ ସାନ ସେଟଟା ଧରିନଥିଲା କି ଭାଉଜ ଗୋଟେ ଆମ ସ୍କୁଲ, ସେ ସେଟଟା।
ଓହୋ। ଓହୋ। ହଁ। ବୋଉକୁ କିଛି କହୁନି ନା ମା?
ନା, ବୋଉକୁ ଘରେ କହିବେ ଭାଉଜ।
କିଏ ବେଟା?
କେତେ ଖୁସି।
କିଏ କହିଲୁ?
ପିଉସୀ ପିଉସୀ କିଏ?
କହିଲୁ ଆତା ଏ ଅଳିଆ, ଏବେ ଅଳିଆଟା ପକେଇଦେଲ।
ଓହୋ,
ନିଅ ନିଅ।
ବଡ ଇଏଟା ବା ଲୋକଟା ବା।
ଅଳିଆ।
ସୁମନ।
ସୁମନ ଯାତ୍ରୀ ପୁଅ ଅଳିଆଟା ପକେଇଦବୁ।
ତାଙ୍କେ ଭଲ ବିକ୍ରି କରି କୋଉ ଗାଁ ନାହିଁ ନା ନାହିଁ।
ଯାତ୍ରୀ ପୁଅ ଅଳିଆଟା ନେଇ ପକେଇଦେ।
ଚେଞ୍ଜ ଦେଲ 500 ଅଛି ପରା
ଆଇଲା।
ସେଇ ନଥିବ।
ଟଙ୍କାର ଅଛି।
ଏଇଟା କଣଟା? ସେଇଟା ଘଣ୍ଟାଟା।
ୱାଚ୍।
ହୁଁ, ଉଠ ବେଟା, ଉଠୁନୁ ତୁ।
ଏଇଟା
ମୁଁ ଖାଇ ପକେଇଲି।
ପୁରା ବିକି ଭଳିଆ ହେଲା।
ହଁ।
ହୁଁ।
ମୁଁ ଆଗରେ ଯିବି, ମୋ ପଛରେ ସବୁ ଆଶା କହୁଛି ହେଲା। ଟିକେ ଡ୍ରେସ ଚିରା ହେଇଥିବ, ତାକୁ ପୁରା ଫାଡ଼ିଦବ ହେଲା, ଆଉ ପିନ୍ଧିବନି ସେଟା।
ହଁ।
ଟିକେ ଯଦି ଗନ୍ଧିଆ ହେଇଥିବ, ତାକୁ କାଢି ଥୋଇଦବ।
ହୁଁ।
ଚଡ଼ି, ଗଞ୍ଜି, ପ୍ୟାଣ୍ଟ, ସାର୍ଟ ସବୁ ପିନ୍ଧିଲା ଯାଇକି ହବ ହେଲା। ଆଉ ଜିନ୍ସ ପ୍ୟାଣ୍ଟ ଦରକାର, ଜିନ୍ସ ପ୍ୟାଣ୍ଟ ଦରକାର। ଜିନ୍ସ ପିନ୍ଧିବା ବେଲେ ବେଲ୍ଟ ଦରକାର ତାକୁ ଆଉଥରେ
ବିକି ଭଳିଆ।
ହୁଁ।
ହେଲା। ଆଉଥରେ ୱାଚ୍ ଦରକାର, ଗୋଟେ ଫୋନ ଦରକାର ତାକୁ ପକେଟ ରଖିବା ପାଇଁ ହେଲା।
ଚଷମା ଦରକାର,
ଏବେ ଫୋନଟା ଦେବାର କେତେ ଖୁସି ହେଇଗଲା, ଏକେ ବସିଲା ସେ।
ହଁ,
ଚଷମା ଦରକାର, ଚଷମା ଦରକାର।
ସବୁ ଦରକାର ତାକୁ ହେଲା।
ବଟା କୋଉଟା ହେଲେ ଚଳିବ ବୋଧେ ନା ବଡ।
ହଁ, ବଟନ ଟିକେ ଆର ଆର ସବୁ ଦରକାର ହେଲା।
ବଡ ମୁସ୍କା ମାଡ଼ ଖିଆ ମୁସ୍କା। ଆଇସାର ଦିଲ ଚାଲାକିଟା है ନା, ଏ ବୁଝିପାରିଲ ନା ମାଇଣ୍ଡ
ହୁଁ,
ପୁରା ଆଇସାର ବୁଦ୍ଧି।
ସବୁ ଦରକାର ଆକୁ।
ଆଇସା ବିକି ଯେମିତି ରିଚୁ ଭିଆଇପି।
ତମେ କୋଉଠି ଅଛ? ବ୍ରହ୍ମପୁର ଆଉ କଣ କରୁଛ?
ହଁ।
ଆସୁନ ଥରେ।
ମତେ କହୁଛି ପୁଣି ନାଟସନ୍ଦ୍ରା ଯାଇଥିଲୁ ରେ ସେଦିନ, ତାଙ୍କର ଘରେ ଥିଲା ଆଈ ଘରେ, ଆମେ ଯାଇଥିଲୁ ସେ ପୁଲୁରି ଅମାବାସ୍ୟା ଦିନ। ହେଲେ ସେ ମନୋଜା ତାକୁ ବୁଲେଇଲେ ତେଲ ସରିବନି କି ଆଉ ବାଇକରେ କହୁଛି ପୁଣି। କାଲି କାରରେ ଆଇଲା ତା ବାପା ତା ଆଗରେ। ମୁଁ କହିଲି ଆଉ ମନୋଜା ତାର କାରରେ ବଇଲେ ଆଉ ତେଲ ସରୁନି କି ନାଇନୁ କହିଲା ଏମିତି କହୁଛି। ବିଷୟର ଝିଅ ଯାକ ଟିକେ ସ୍ପେଶାଲ ମମି ବିକି କହୁଛି ତାର ଏମିତି ଜନଉଛି। ନାଇନ ମାମାର ଝିଅ ବିବାହ ହେଇଯାଇତା ଯଦି ନାଇନ ମାମା ଶୀଘ୍ର ବିବାହ ହେଇତା ତାହେଲେ।
ହୁଁ।
ଟୁକୁ ଭାଇନାର ବୁଢୀ କେତେ 14-15 ବର୍ଷ ପରେ ଏବେ ପୁଅ ଝିଅ। ନହେଲେ ତାଙ୍କ ପିଲା ହେଇଯାଇତା ବିକିକି ଆଗରୁ ହେଇଥାନ୍ତା।
ତମ ଆଉ କିଏ ନା।
ପୁଅ ଝିଅ।
ଆମ ବିଶ୍ୱାସ ମୁଁ କରିବିନି। ୱେଷ୍ଟ କ୍ୟାଣ୍ଡିଡେଟ୍। ଆଣ ପାଣି ଦେ।
ସାମଲ ମଲ୍ଲିକ।
ସାମ୍ବୁଲ ମଲ୍ଲିକ ହେଲେ କରିବିନି ମୁଁ। କୋଉଟେ ମୋ ପୁଅ ଯୋଉଠି ଇଚ୍ଛା କରିବ ସେଠି ହବ, ନାଇଁ କି ଭାଉଜ? କଣ ହେଲେ ଲଭ୍ ମ୍ୟାରେଜ କଲେ ତମ ଅସୁବିଧା କି ତମକୁ? ହଁ, ବଢିଆ ତ ହେଲେ ବସିବ ଇଏ ମା ଖାଲି।
ବ୍ରାହ୍ମଣ ହାଡି ପାଣ ଛାଡିକି ବାକି ଯୋଡି ହେଲେ ବି ଚଳିବ।
ମୁଁ ହେଲେ କହିଦେଇଛି ଖ୍ରୀଷ୍ଟିଆନ।
ରହ ବେଟା।
ଗୌଡ଼।
ଗୌଡ଼ ତମେ ଯାଇକି ଲେଖିଛ ଗୌଡ଼ଟାକୁ ଭଲ ପାଉଛ। ଏଇଟା ଏକା ଅଧିକ ବସିବ ଭିତରେ ପଡୁଛି, ଦେଖିଲ ନା ଭାଉଜ?
ଭିତରେ ପଶିছে।
ହଁ।
ମୁଁ ଦେଖିଲି।
ଦେଖିଲେ ଦେଖ, ତା ଇଚ୍ଛା ହେଲା ତା ଲାଇଫ, ତମେ ଏବେ କାହିଁକି ଆଡଭର୍ଟାଇଜ କରୁଛ?
ଆଉ ତ କହୁଛୁ ଭଲ ପାଇବା।
ମୁଁ କହିଲି ଭଲ ପାଇବା ହବ ବୋଲି କହିଲି ସିନା, ମୁଁ ଗୌଡ଼ଟା ପାଣଟା ନା।
ତୁ କାହିଁକି ଖ୍ରୀଷ୍ଟିଆନ ଆରମ୍ଭ କଲୁ? ତୁ ଆରମ୍ଭ କଲୁ ବୋଲି ମୁଁ କହିଲି।
ମୁଁ ନାଇଁ, ତା ମାଇଁ କହିଲେ, ତା ମାଇଁ କହିଲେ ଏଇଟା ଭୁଲ ଧାରଣା। କହିଦିଅ ଭାଉଜ, କିଏ କହିଲା? ମୁଁ କହିଲା, ତମେ କହିଲ ଫାଷ୍ଟ। ତା ମାଇଁ କହିଲେ ଯେ ତା ଭଲ ପାଇଁ ବ୍ରାହ୍ମଣ ଖ୍ରୀଷ୍ଟିଆନ ଡମ୍ବକୁ ଛାଡି ଯାହାକୁ ବି ହେଇପାରିବ, ସେଟା ତାଙ୍କର ଇଚ୍ଛା। ସେଟା ତାଙ୍କେ ଜାଣିଛେ ଜାଣିନେ ସେଟା ପରର କଥା। ତମେ କାହିଁକି ଆଡଭର୍ଟାଇଜ କରୁଛ ମାମୁଡା ହେଇକି?
ନାଇଁ, ଆଜିକାଲି ନୋ ଡାଉଟ ଯେ ଲଭ୍ କରୁନଥିବ।
ଭଲ ତ ପାଉଛି।
ଲୋକ ବାହା ହେଲା ପରେ, ଛୁଆ ପିଲା ହେଲା ପରେ ପଳଉଛନ୍ତି।
ହଁ, ତାପରେ ମୋ ପିଲାଟା ପାଇଲା କଥା ନେଇକି ଭାଉଜ।
ତାପରେ ତାଙ୍କ ଘର ତ ଚଳୁଛି, ଆଉ କଣ ନ ଚଳୁଥିଲେ ହଁ।
ଆଜିକାଲି ଆଉ କଣ ସୁନ୍ଦର ଥିବ, ଭଲ ଲାଗେ।
ଘର ତ ଚଳୁଛି।
ମୋ ବୋଉଟା ସୁନ୍ଦର ଅଛି।
ଅଛି ମୋ ନାଇଁ।
କିଛି ଚିନ୍ତା କରନା। କୋଉଠି ଏମିତି ଖୁଣି ମାଗୁନାହିଁ ଯଦି ତାକୁ ହେଲେ, ନା ପାଠରେ ନା ଛାଟରେ ନା ଟିକଟକରେ ପପୁଲାରିଟି ଗଜପତିର ନମ୍ବର ୱାନ୍ ଟିକଟକ।
ସେଇଆ କହିଲି। ଆଉ କାହିଁ ଟିକେ ଗୋଟେ ଦେଖ।
ଆଉ କାହିଁ ଦେଖେଇବି କି ତମକୁ? ଆଡଭର୍ଟାଇଜ କରିବି, ଆଡଭର୍ଟାଇଜ କରିବି।
ଆମର ନ ଦେଖିବା ଦେଖ।
ତମେ ତ ଓରିଜିନାଲ ଦେଖୁଛ ଆଉ ତ। ହଁ, ଡାଉଟରେ ପଡିଗଲା, ଡାଉଟ ବେଶୀ ଭାଉଜ।
କାହିଁକି?
ଏବେ ଗୋଟେ ପଇସାଟି ବି ଧରିଥିବି ନା, ସେ ପଇସାଟା କୋଉଠି ଇଏ ଧରିଛି, କେମିତି ହାତକୁ ଆଇଲା ଏତେ? ତମେ କାହିଁକି, ତମକୁ ପଇସା ଦରକାର ନିଅ ନାହିଁ ଭାଇନା, ବାସ୍ ତମେ ପକେଟରେ ପୁରେଇଲ, ଖର୍ଚ୍ଚ କଲ, ଏନ୍ଜୟ କଲ, ହଁ ନା ନାଇଁ ଭାଉଜ? ସେଇଟା କୋଉଠୁ ଆଇଲା, କେମିତି ଆଇଲା, କିଛି ହେଲା କହିକି ନା ଚେଙ୍କା ତତେ।
ହଉ ହଉ।
ନେଇ ଦେଇଦେ, କାନା ଦେଇଦେ, କାନା ଦେଇଦେ। ନାଇଁ ନାଇଁ ଦାଦା, କଣ ହେଲା? କାଇଁ ସୁମନ କାଇଁ ଗଲା?
ସୁମନ ବାହାରକୁ ପଳେଇଲା।
ପଳେଇଲା।
ହଁ।
ନା, ବାହାରେ ଅଛି।
ହଁ, ଯାଉଛନ୍ତି।
କିଏ ଦିଦି ଅଛି? ଭାସ୍କର ଭାଇ ହଁ। ତମ ଫୋନଟା ଭାଉଜ।
ହଁ।
ବାଇରେ ବାପା, ଗୋଟେ ଫଟୋ ଟିକେ କାଢିବା ଆସରେ ସମସ୍ତେ।
ଚପଲ ପିନ୍ଧି ଆସିଛି।
ଦେଖି ଗୋଟେ ଫଟୋ କାଢ ଆମର। ନାଇଁ ନା ରେ, ଆସ ଭାଇ, ତମେ ଯାଉନ, ଆସ ଅନିଲ ଭାଇ। ଆରେ ରଖି, ସେ ପଇସାକୁ ଦେଖଉଛି।
ଏପଟେ ପଳେଇବ।
ସେପଟେ ତ ପଳେଇବା, ଏପଟେ କାହିଁ ବୁଲେଇବା ଆଉ? ହଁ, ଗେଟ୍ ବଜାର ଆଗୁ ବାରି ଏଇଟା ପଛ ଯିବ ସେଟା।
ଆରେ ରୁଦ୍ର, ଫଟୋ କାଢିବା ବାପା ଗୋଟେ। ଶୁଣ ଆଲୋ ବାପା ମୋର, ଆଲୋ ଗେଲୁ ତୁ। ଆରେ ଡେଙ୍ଗାଡା, ମୁଁ ତ ମାକୁ ଘୋଡେଇ ଯାଉଛି, ସେ ରୁଦ୍ରକୁ ତ ମା।
ଏଠି ଏଠି।
ଖରା ହବନି ଦେଖେ।
ଖରା ହବନି। ଏଠି ଏଠି, ହଁ, ଖରା ହବନି, ଉପରୁ ଦେଖେ।
ଦେଖେ, ଦେଖେ,
ଦେଖ ରୁଦ୍ର।
କିଏ ଦେଖ।
ଦେଲ ଭୂଷା ପତ୍ର। ହଁ, ହଉ, ଆଉ ଥରେ ଆସିବ ପରା, ଆଇଲେ ଘରୁ ଆଇବ।
ତମେ ଆସ ଆଗ ପାଲା ରଙ୍ଗ କାଢୁଛ ହେଲା, ଆଣିବନି ଭାଇ ତାଙ୍କୁ। ଚାକିରି ନ କଲେ ଘରକୁ ଆଇବ, ଘରକୁ ଆଇବ ମିଶିକି ଗଲା। ତମେ ନ ରୁହ, ତାଙ୍କୁ ଆଣି ଛାଡିକି ଯାଅ, 2-4 ଦିନ ରହିକି ଆଇବ ପିଲାମାନେ ଆମ ଘରେ। ଆମର ତ ବଡ ଘରଟା ଏବେ।
ନାଇଁ, ଯିବୁ, ଆମେ ଯିବୁ ଆଉ କାଣା।
ରଶ୍ମିର ଘର କିଛି ପ୍ରାଇଭେସି ନାହିଁ, ଏବେ ତ ବେଡରୁମ୍ ସବୁ ଅଛି।
ନାଇଁ, ଯିବୁ ଆଉ।
ଦିଟା ହଲ୍।
ଘରଟା।
ହଁ, ଆରାମ।
ଦିଟା ହଲ୍ ନାହିଁ ଘରଟା, ଚାରି ପାଞ୍ଚ ଜଣ କିଏ ଗେଷ୍ଟ ଆଇଲେ ହେଲେ ଠିକ
ହଁ।
ଭାଇ ଆଇ ଅଛନ୍ତି ଥାଉ, ଯଦି ନ ଆଇଲେ ବସରେ ବସିଲେ ମତେ ଫୋନ କର, ମୁଁ ନେବି।
ହଉ।
ଆଇଲା ବେଳକୁ ନେଇଗଲେ ହବନି ଭାଇ?
ହଁ।
ବାଏ ବାପା।
ବାଏ କହିଦେଲୁ, ବାଏ ବାଏ।
ଆଉଥରେ ଆଇଲା ବେଳକୁ ତୋତେ ଓରିଓ ବିସ୍କେଟ ଏତିକି ଆଣିଦେବି। ଆଁ।
ହେଲା।
ମୁଁ ଜାଣିନଥିଲି ଧନ।
ହଉ। ଖରା ହଉଛି ଯେ ତା ଘରୁ ପଳଉନୁ।
କଳା ହେଇଯିବୁ ତୁ, ସୁନ୍ଦରୀ।
ଖରା ନାହିଁ, ଖରାକୁ ଯିବନି ହେଲା।
ବାଏ ଟାଟା ଗେଲୁ।